କଟକ ମହାନଦୀ ବିହାର ଠାରେ ଖୋଲିଲା ମାଳତୀ ଫୁଡ୍ ପ୍ରଡକ୍ଟର ଦ୍ୱିତୀୟ ଷ୍ଟୋର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ମହାନଦୀ ବିହାର ସ୍ଥିତ ସାଇ ୱାର୍ଲ୍ଡ ସମ୍ମୁଖରେ ଖୋଲିଲା ମାଳତୀ ଫୁଡ୍ ପ୍ରଡକ୍ଟର ଦ୍ୱିତୀୟ ଷ୍ଟୋର। ଦୀର୍ଘ ୩୦ ବର୍ଷ ଧରି ନିଜର ଗୁଣବତ୍ତା ଓ ସ୍ୱଚ୍ଛତା ବଜାୟ ରଖିଥିବା ମାଳତୀ ଫୁଡ୍ ପ୍ରଡକ୍ଟ ନିଜର ବିଶ୍ୱସନୀୟତା ପାଇଁ ଘରେ ଘରେ ପରିଚିତ। ତେବେ ମାଳତୀ ଫୁଡ୍ ପ୍ରଡକ୍ଟ ବର୍ତ୍ତମାନ ତାର ବିଭିନ୍ନ ସ୍ୱାସ୍ଥ୍ୟ ଉପଯୋଗୀ ଫୁଡ୍ ଭେରାଇଟି ଆଣିଛି। ଏହି ପରିପ୍ରେକ୍ଷୀରେ ପାଞ୍ଚ ପ୍ରକାର ଅଟା ଯଥା ସର୍ବତି ଅଟା, ମକା ଅଟା, ବାଜରା ଅଟା, ଜ ଅଟା, ଠିକ୍ ସେହିପରି ସବୁ ବୟସର ଲୋକଙ୍କ ପାଇଁ ସ୍ପେଶିଆଲ ଛତୁଆ, ବୁଟ ଛତୁଆ, ମିଠେଇ ଛତୁଆ, ମଧୁମେହ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଛତୁଆ ମଧ୍ୟ ପ୍ରସ୍ତୁତ କରିଛି। ଏହା ବ୍ୟତୀତ ରୋଷେଇ ଶାଳ ପାଇଁ ହଳଦୀ ପାଉଡର, ବେସନ, ଜିରା ପାଉଡର, ଧନିଆ ଗୁଣ୍ଡ, କରି ପାଉଡର ଇତ୍ୟାଦି ମଧ୍ୟ ଆଣିଛି। ତେବେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ସଞ୍ଜୟ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡାଇଙ୍କ ସମେତ ଡକ୍ଟର ଦୁର୍ଯ୍ୟୋଧନ ସାହୁ, ଅଖିଳ ପାଣିଗ୍ରାହୀ, ମାନବେଶ ରାୟ, ବରଦା ପ୍ରସନ୍ନ ନାୟକ, ରାକେଶ ତ୍ରିପାଠୀ, ବିଚିତ୍ରାନନ୍ଦ ପଣ୍ଡା, ପ୍ରଦୀପ୍ତ ମହାନ୍ତି, ପ୍ରଦ୍ୟୁମ୍ନ ପାଣିଗ୍ରାହୀଙ୍କ ସହ ସ୍ଥାନୀୟ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସବୁବେଳେ ଆମେ ଲୋକଙ୍କୁ ଉତ୍ତମ ଗୁଣବତ୍ତା ସାମଗ୍ରୀ ଯୋଗାଇ ଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହା ବଜାୟ ରଖିବୁ ବୋଲି କହିଛନ୍ତି ଏହାର ପ୍ରୋପାଇଟର ପୀୟୂଷ ମହାନ୍ତି।
ଫାଦର ମଧୁସୂଦନ ମହାନ୍ତି 95ରେ ଆଫ୍ଟର ରିଟାୟାରମେଣ୍ଟ ସେ ଗୋଟେ ଆମେ ଗୋଟେ ଛୋଟ ଅଟା କଳରୁ ଆମେ କ୍ରିଏଟ୍ କରିଥିଲୁ।
ଆଚ୍ଛା।
ବାପା ନିଜେ, ଆମେ ନିଜେ ଗୋଟେ ଦୁଇଟା ଲେବର ରଖିକି, ମିସ୍ତ୍ରୀ ରଖିକି, ନିଜେ ଅଟା ପ୍ରିପାରେସନ୍ କରି, ନିଜ ହାତରେ କରି, ମୋ ବଡ଼ ଭାଇ ସେ ବି ବେଳେବେଳେ ମିଲ୍ ଚଲେଇଛନ୍ତି। ଆମେ ଏଇ ଷ୍ଟେଜ୍ରୁ ଆସିଥିଲୁ। ଆଉ ସବୁବେଳେ ବାପା ଗୋଟେ ଗୋଟେ ପ୍ରଡ଼କ୍ଟ, ଛତୁଆର ଏତେ ଇନଗ୍ରେଡ଼ିଏଣ୍ଟସ୍, ଅଟାର ଏତେ ଇନଗ୍ରେଡ଼ିଏଣ୍ଟସ୍, ଏସବୁ ଏମିତି ଭାବରେ ତିଆରି କରିଦେଇ ଯାଇଛନ୍ତି। ଆସି ଦୀର୍ଘ 30 ବର୍ଷ ହେଲା ସେଇ ଇନଗ୍ରେଡ଼ିଏଣ୍ଟସ୍ ଚାଲିଛି।
ସାଇଲେଣ୍ଟ କରନ୍ତୁ।
ବାପା ଗୋଟେ କଥା ଖାଲି କରିଯାଉଥିଲେ ଯେ ସବୁବେଳେ କ୍ୱାଲିଟି ଜିନିଷ କିଣିବା ହେଲା, ସବୁଠୁ ବେଷ୍ଟ କ୍ୱାଲିଟି ଜିନିଷ କିଣିବା ଆଉ ବେଷ୍ଟ ୱେରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଲୋକଙ୍କୁ ପ୍ୟୁରିଟି ଜିନିଷ ଦେବା।
ଆଜି ଯୋଉ ଆପଣ
ଆମର ଏବେ ଆପଣଙ୍କର ଯେତେ ଆମର ଏଇଟା this is a health care product.
ଆଚ୍ଛା।
ଆମେ ଅଟା ଉପରେ ଆମର 7ଟା ଭେରାଇଟି ଅଛି। ମାନେ ଗୋଟେ ଆମର ଯେମିତି ନର୍ମାଲ ଅଟା, ଆଉ ଗୋଟେ ସର୍ବତି ହାଇ କ୍ୱାଲିଟି ଅଟା, ତାପରେ ବାଜରା ଅଟା ଯେଉଁଟା ବହୁତ ହେଲ୍ଥ କନସର୍ନ, ଯେତିକ କ୍ରୋନିକ୍ ଡିଜିଜ୍ ପାଇଁକି ଏଇଟା ବହୁତ ଭଲ।
ଏସବୁ ଆପଣ ନିଜ ପ୍ରଡକ୍ଟ, ନିଜ ତିଆରି?
ନିଜ ପ୍ରଡ଼କ୍ଟ ସବୁ।
ଆଚ୍ଛା।
ଜ ଅଟା, ଜର ଅଟା, ଅଟାରେ ଏତେଟା ଭେରାଇଟି। ସେମିତି ଛତୁଆରେ ଆମର ଛତୁଆରେ ଗୋଟେ ମଲ୍ଟିଗ୍ରେନ୍ ଛତୁଆ ଅଛି, ସ୍ପେଶାଲ ଛତୁଆ, all ages from starting from 3 years to up to 70 years ପର୍ଯ୍ୟନ୍ତ ଲୋକ ଖାଇପାରିବେ, ଇଜିଲି ଡାଇଜେଷ୍ଟିଭ୍ ସିଷ୍ଟମ୍।
ହଁ।
ସେଇଭଳିଆ ଡାଇଟ୍, ମାନେ ଡାଇଟ୍ ସ୍ପେଶାଲ ଡାଇଟିସିଆନଙ୍କ ଥ୍ରୁରେ ସେଇଟା ମାନେ ଇଏ କରାଯାଏ।
ବଜାର ପ୍ରାଇସ୍ ଆପଣଙ୍କର?
ସାର୍, ଆମେ କ୍ୱାଲିଟି ଦେଉଛୁ, ସେଥିପାଇଁ କି ଆମେ ବଜାର ଦର ସହିତ କେବେ କମ୍ପେୟାର କରିନୁ, କିନ୍ତୁ ନୋମିନାଲ୍ ପ୍ରାଇସ୍ ଆମର ପ୍ରଫିଟ୍ ମାର୍ଜିନ୍ ରଖିକି ଆମେ ଦେଉଛୁ। ବଜାର ଦର କ'ଣ, ଛତୁଆ ଗୋଟେ ଏମିତି ପ୍ରଡ଼କ୍ଟ, କିଏ କେଉଁ କ୍ୱାଲିଟି ୟୁଜ୍ କରୁଛି କି କେଉଁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁଛି ସେଇଟା ଜଣାପଡ଼ୁନାହିଁ।
ବିଭିନ୍ନ ପ୍ରକାରର ମଧ୍ୟ ଆସୁଛି। ହୁଁ।
ବଟ୍ ଆମେ ଯେହେତୁ କ୍ୱାଲିଟି ଦେଉଛୁ ଆଉ ଆମ ପ୍ରଡ଼କ୍ଟ ଇଏରେ ଆମେ କେବେ କାହା ସହିତ କମ୍ପାରିଜନ୍ କରୁନାହିଁ କି କମ୍ପିଟିଟରକୁ କେବେ ଇଏ।
ଆଚ୍ଛା। ଚାହିଁବେ।
କିନ୍ତୁ ଆମର ମାଳତୀ ଫୁଡ୍ ପ୍ରଡକ୍ଟ ଏବେ ନୁହେଁ, ବହୁ ପୂର୍ବରୁ ଏ ପ୍ରଡ଼କ୍ଟର ଯିଏ ପ୍ରତିଷ୍ଠାତା ଆମ ସମସ୍ତଙ୍କର ପ୍ରିୟ ସିଏ ଥିଲେ, ଏ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ସିଏ ଥିଲେ। ସିଏ ହେଉଛନ୍ତି ମଧୁ ମହାନ୍ତି ମହୋଦୟ। ତାଙ୍କର ସହଧର୍ମିଣୀଙ୍କ ନାମରେ ଏ ଯେଉଁ ମାଳତୀ ଫୁଡ୍ ପ୍ରଡକ୍ଟ ଅଟା ମିଲ୍ଟେ ଥିଲା, ଏ ଯେଉଁ ମହାନ ଏ ଆବାସିକ ଯୋଜନାରେ ଯେଉଁ ଆରମ୍ଭ ହେଇଥିଲା, ସେ ଆରମ୍ଭ କରିଥିଲେ ଏବଂ ଏ ଅଟା କଳରେ ନିଷ୍ପତ୍ତି ହେଉଥିଲା। ତେଣୁ ସେ ଅଟା କଳ ଆଜି ଏ ଏକ ନୂଆ ସ୍ୱାଦରେ ନୂଆ ରୂପରେ ଯେଭଳି ଭାବରେ ହେଇଛି, ସମସ୍ତଙ୍କର ଆସ୍ଥା ତା ପଛରେ ରହିଛି। ମାଳତୀ ଅଟା ଆମେ ଖାଇବୁ ଏବଂ ତାକୁ ସେ ମାଳତୀ ଅଟାରୁ ଆଜି ଯେଉଁ ପ୍ରଡ଼କ୍ଟ ତିଆରି ହେଇଛି, ଆଜି ଗୋଟିଏ ଗୋଟିଏ ଏନର୍ଜି ଡ୍ରିଙ୍କସ୍ ଛତୁଆର ଗୋଟେ ତିଆରି ହେଇଥିଲା, ତାକୁ ଆମେ ପିଇଲୁ, ଅତ୍ୟନ୍ତ ମାନେ ସ୍ୱାଦିଷ୍ଟ ଥିଲା, ତେଣୁ ଅତ୍ୟନ୍ତ ମଧୁର ଥିଲା। ତେଣୁ ଏ ପ୍ରଡ଼କ୍ଟ ଆମ ସମସ୍ତଙ୍କର ଅଞ୍ଚଳରେ ନୁହେଁ, ଇଏ କେବଳ ଅଞ୍ଚଳବାସୀଙ୍କର ଆସ୍ଥା ପ୍ରକଟ ହେଇଥିଲା, କିନ୍ତୁ ବର୍ତ୍ତମାନ କଟକ ସହରରେ ଏବଂ ଓଡ଼ିଶାରେ ଯେଭଳି ଭାବରେ ଏକ ଆଗକୁ ବଢ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ, ମାଳତୀ ଫୁଡ୍ ପ୍ରଡ଼କ୍ଟଟା ଆଜିକାର ନୂଆ ନୁହଁ। ଇଏ ପୂର୍ବାଞ୍ଚଳ ଅନ୍ୟତମ ଗୋଟେ ଶ୍ରେଷ୍ଠ ପ୍ରଡ଼କ୍ଟ, ଯାହାକୁ ସ୍ୱର୍ଗତ ମଧୁ ମହାନ୍ତି ଆରମ୍ଭ କରିଥିଲେ ଏବଂ ତାଙ୍କ ସୁପୁତ୍ର ପୀୟୁଷ ମହାନ୍ତି ତାକୁ ବହୁତ ଆଗକୁ ନେଇଗଲେଣି। ତାଙ୍କର ଅଟା କଳର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ସୁସ୍ୱାଦୁ ପ୍ରଡ଼କ୍ଟ ଏବଂ ହାଇଜେନିକ୍ ୱେରେ ତିଆରି ହେଉଥିବା ପ୍ରଡ଼କ୍ଟ ଗୁଡ଼ିକ ମହାନଦୀ ବିହାର ପ୍ରାୟ ଘରେ ଘରେ ସମସ୍ତଙ୍କ ପାଖକୁ ପହଞ୍ଚୁଛି। ତାକୁ ସେମାନେ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଗୋଟେ ସୁନ୍ଦର ଭାବରେ ଗୋଟେ ସୋରୁମ୍ଟେ କରିଛନ୍ତି ତାଙ୍କ ଅଟା କଳକୁ ଲାଗିକି। ଏତେ କିଛି ନୂତନତ୍ୱ ନୁହଁ, ତାଙ୍କ ପ୍ରଡ଼କ୍ଟଟି ନୂଆ ନୁହଁ। ମହାନଦୀ ବିହାରବାସୀ ସମସ୍ତେ ପ୍ରାୟ ଜାଣିଛନ୍ତି ଅଟା କଳ ଭଲ ଅଟା କେଉଁଠି ମିଳେ ବା ଭଲ ଛତୁଆ କେଉଁଠି ମିଳେ। ତେଣୁ ମୁଁ ତାଙ୍କୁ ଏଇ ପବିତ୍ର ଅକ୍ଷୟ ତୃତୀୟାରେ ଏ ସୋରୁମ୍ଟି ଉଦ୍ଘାଟନ ହୋଇଥିବାରୁ ତାଙ୍କ ଯିଏ ପ୍ରୋପାଇଟର ପୀୟୁଷ ମହାନ୍ତି ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ବାପାଙ୍କ ସୁନାମକୁ ଆହୁରି ଆଗକୁ ବଢ଼ାନ୍ତୁ, ଏତିକି ଆଜିକା ଦିନରେ କାମନା କରୁଛି।